ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଇପିଏସ୍ଙ୍କ ଭିଡିଓ ଭାଇରାଲ। ଡେପୁଟି ସିଏମ୍ ଆଇପିଏସ୍ଙ୍କ ଭିତରେ ଯୁକ୍ତିତର୍କ। ସିଧା ଫୋନ୍ କରି କହିଲେ, ମୋ ଫୋନ୍କୁ କଲ୍ କର।
इतना आपको डेयरिंग हुआ है क्या?
सर, मेरे को कार्रवाई जो किया है, मुझे कैसे पता है सर?
डीसीएम।
सर, मुझे पता नहीं है ना सर, मैं सिर्फ यही बोल रही
ऊपर का मैं डेप्यूटी चीफ मिनिस्टर।
सर, समझ रही है वो आप बोल रही है जो
आपका नंबर दे दो मुझे, मैं डायरेक्ट आपको देता हूँ।
ठीक है सर।
ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏହି ଭିଡିଓ, ଯେଉଁଥିରେ ଜଣେ ଆଇପିଏସ୍ ଅଫିସର ସିଧା ସିଧା ଡେପୁଟି ସିଏମ୍ଙ୍କ ସହ ଯୁକ୍ତି କରୁଥିବା ବେଳେ ଡେପୁଟି ସିଏମ୍କୁ ତାଙ୍କ ନିଜ ନମ୍ବରକୁ ଫୋନ୍ କରିବାକୁ କହୁଛନ୍ତି, ଆଉ ତା ବି ପୁରାପୁରି ଆଇପିଏସ୍ ଷ୍ଟାଇଲରେ। ମହାରାଷ୍ଟ୍ରର ଡେପୁଟି ସିଏମ୍ ଅଜିତ ପାୱାରଙ୍କ ସହ ଏହି ଲେଡି ଆଇପିଏସ୍ ଅଫିସରଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଅଛି, ଯେଉଁଠି ଡେପୁଟି ସିଏମ୍ ଅଜିତ ପାୱାର ଫୋନ୍ରେ ଲେଡି ଆଇପିଏସ୍ଙ୍କ ସହ ଯୁକ୍ତି କରୁଥିବା ବେଳେ ଜଣେ ଲୋକ ଏହିସବୁ ଭିଡିଓକୁ କଏଦ କରୁଛନ୍ତି। ତେବେ ଅସଲ କଥା ହେଲା, ସୋଲାପୁର ଜିଲ୍ଲାର ଏକ ଗାଁରେ ପହଞ୍ଚି ଆଇପିଏସ୍ ଅଫିସର ଜଣକ ବେଆଇନ ମୋରମ ଚାଲାଣ ଉପରେ ଯାଞ୍ଚ କରୁଥିଲେ। ଆଉ ଏହି ସମୟରେ ହଠାତ୍ ଜଣେ ଲୋକ ଆସି ଅଜିତ ପାୱାରଙ୍କ ସହ କଥା ହେବାକୁ ଆଇପିଏସ୍ ଜଣଙ୍କୁ କହିଥିଲେ, ଆଉ ତାପରେ ସୃଷ୍ଟି ହୋଇଥିଲା ଏମିତି କିଛି ସ୍ଥିତି।
इतना आपको डेयरिंग हुआ है क्या?
सर, मेरे को कार्रवाई जो किया है, मुझे कैसे पता है सर?
डीसीएम।
सर, मुझे पता नहीं है ना सर, मैं सिर्फ यही बोल रही
ऊपर का मैं डेप्यूटी चीफ मिनिस्टर।
सर, समझ रही है वो आप बोल रही है जो
आपका नंबर दे दो मुझे, मैं डायरेक्ट आपको देता हूँ।
ठीक है सर।
ଡେପୁଟି ସିଏମ୍ ଅଜିତ ପାୱାରଙ୍କ ସହ ଯୁକ୍ତି କରିଥିବା ଏହି ଲେଡି ଆଇପିଏସ୍ ଜଣକ ହେଲେ 2022 ବ୍ୟାଚ୍ର ଆଇପିଏସ୍ ଅଫିସର ଅଞ୍ଜଳି କୃଷ୍ଣ ନାମକ ଏହି ଅଫିସରଙ୍କ ନିଜ ରାଜ୍ୟ ହେଉଛି କେରଳ। ତେବେ ବର୍ତ୍ତମାନ ସମୟରେ ସେ ମହାରାଷ୍ଟ୍ର ସୋଲାପୁରର କର୍ମାଳାରେ ଡିଏସ୍ପି ଥିବାବେଳେ ଡେପୁଟି ସିଏମ୍ ଅଜିତ ପାୱାରଙ୍କ ସହ ତାଙ୍କର ଯୁକ୍ତିତର୍କର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Kanak news.